ତ ଆଜି ହେଉଛି ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ତ ଯାହାକି କାଲି ଦେଖିଥିଲେ ବେକ ଯାଏ, ଆଜି ଟୋଟାଲି ପୋତା ହବ ମାଟି, ଟୋଟାଲି ଚଲା ହବ ମାଟି ତାଙ୍କ ଉପରେ, ଟୋଟାଲି ଟିମ୍ଙ୍କ ଉପରେ। ତ ଏଇ ଗାତରେ ପୋତା ହେବେ ଫେର ଆଜି ଟୋଟାଲି ଟିମ୍। ତା ସହ ଅଛନ୍ତି ପ୍ରେମ ଭାଇ। ପ୍ରେମ ଭାଇ, ରେଡି ତ? ତ ଚାଲ। ଆଁ?
ଦେଖିବା, କାଲି ତ ଯେତିକି କଷ୍ଟ।
ତ ସୂର୍ଯ୍ୟ ରେଡି? ହଉ, କାଲି କଷ୍ଟ ହେଇଛି, ଆଜି ଚ୍ୟାଲେଞ୍ଜ ନେବା ପାଇଁ ରେଡି।
ନେବା ଆମେ ରେଡି ସବୁ।
ଆଜି କିନ୍ତୁ ସବୁଠାରୁ ମାନେ କାଲିଠାରୁ ଆଜି ଭୟଙ୍କର କାଲିଠାରୁ ଆଜି ଭୟଙ୍କର ଭିଡ଼ିଓ ହବାକୁ ଯାଉଛି।
ଚ୍ୟାଲେଞ୍ଜ ନବୁ।
ତ ଆପଣମାନେ ପୁରା ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଚାଲନ୍ତୁ, ଇଣ୍ଟ୍ରୋଟାକୁ ବନ୍ଦ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ ବ୍ଲଗରେ। ଆଉ ବ୍ୟୁଟିଫୁଲ ବ୍ଲଗ ଏଇଟା ସବୁଠାରୁ ଡେଞ୍ଜରିୟସ୍ ବ୍ଲଗ, ଯାହାକି ନାଇଟ୍ରେ ହବାକୁ ଯାଉଛି ଆଜି।
ଡେଞ୍ଜର ହେଇନଥିଲା।
ତାଠାରୁ ଇଏ ଆହୁରି ଡେଞ୍ଜର, କାହିଁକି ନା ସେଇଟା ତୁମ ମୁଣ୍ଡ ପଦାକୁ ବାହାରିଥିଲା, ଏଇଟା ମୁଣ୍ଡ ଭିତରକୁ ରହିବ, ମାଟି ମୁଁ ପୋତିବି। ମାନେ ଲୋକ ପୋତା ହେଲା ଯେମିତି।
ଆଜି ଯଦି ନୁଙ୍ଗୁଡା ଆମେ କଲୁ।
ଆଜି ଟୋଟାଲି ମାଟି ଚଲେଇଦେବି, ଚଲେଇଦେବି ଟୋଟାଲି ଉପରେ, ମୁଣ୍ଡ ଉପରେ।
ଆଜି ଯଦି ନୁଙ୍ଗୁଡା
କାଲି କାଲି ତୁମ ମୁଣ୍ଡ ମାନେ ମୁଣ୍ଡଟାକୁ ଛାଡ଼ିଥିଲି, ଆଜି ଦୟା ମାୟା ନାହିଁ, ଟୋଟାଲି ମୁଣ୍ଡ ଉପରେ ଚଲେଇ ମାଟି।
କାଲି ଆମେ ବଞ୍ଚିଛୁ। ହଁ।
ହଁ, ଜାଣିପାରୁନ କଣ?
ସେଇଥିପାଇଁ ଖୋଳଉଛୁ ମତେ।
ସେଇଥିପାଇଁ ଖୋଳଉଛି, ତୁମେ ନିଜେ ଖୋଳୁଛ, ନିଜେ ପଶିବ ତା ଭିତରେ, ଜାଣିପାରୁନ କଣ ଆଉ?
ଭାଇ।
ଭାଇ କଣ? ଭଗବାନ ଭରସା, ଆଜି କେହି ଭରସା ନାହିଁ, କେବଳ ମୁଁ ଭରସା ଆଜି। କାଲି ବି ମୁଁ ଭରସା ଥିଲି।
ଶୁଣେ, ଅନ୍ଧ ବାଡି ଥରେ ହଜାଏ, ଥରେ ଆମେ ହଜେଇ ଦେଇଛୁ। ସେକେଣ୍ଡ ଟାଇମ ଯଦି କିଛି ଅସୁବିଧା ହଜେଇଲୁ, ତାପରେ ବେଳା ତୋ।
ହଜେଇବ କଣ ଆଉ, ଆଜି ପଶିକି ରହିଲେ ତା ଭିତରେ ମାଟି ଚଲେଇ ଚାଲିବି।
ହଉ।
ଆଉ ହଜେଇବ କଣ, ତୁମେ ବାହାରିଲେ ସିନା।
ଆସୁ, ରାତି ଆସୁ।
ରାତି ଆସିଲେ ସାଥୀ ଆସିବ।
ଥଣ୍ଡା ଟିକେ ବଢୁ, ତାପରେ ତୋ କଥା ବୁଝିବା।
ରାତି ସାଙ୍ଗରେ ସେ ତଳ ଅଛି ସାଥୀ।
ଲାଇଟ୍ ଦେଖା, ତଳ ଲାଇଟ୍ ଦେଖା।
ତଳ ଲାଇଟ୍, ତଳ ଲାଇଟ୍, ଆଉ ତଳ ଫେର ଖୋଳା ହେଇଗଲାଣି, ପୁରା ରେଡି ରୁଡା ହେଇଗଲାଣି। ତା ଭିତରେ ପଶିବାକୁ ପୁରା ଆମ ଭାଇମାନେ ରେଡି। ରେଡି ତ?
ହଁ, ମୁଁ ଦେଖୁଛି ମାପ ଚୁପ
ନା ଦେଖ ନ, ବସୁନ ଟିକେ, ପସୁନ, ମାଟି ଚଲେଇକି ଦେଖିବି କେମିତି ଲାଗୁଛି।
ଏବେ ଚଲାନି।
ରାତିରେ ଚଲେଇବି ଆଉ।
ହଁ, ଆରାମସେ ହବ।
ହଁ।
ମାନକା ଦେଖିଲେ।
ବାସ୍।
ଦେଖିଲେ ନାନକା ଦେଖିଲେ ନା।
ହଁ, କେତେ ଧନକେ ଦେଖିବ ଆଜି ରାତିରେ ମୁଁ ମାଟି ଚଲେଇ ଦେବି ନାହିଁ।
ବସିବ ନା କାନ୍ଥ ଏ ଶଳା ପୋକ।
ପୋକ ତ ରହିଲେ ରହିବେ।
ଆଜି ମୂଷା ଫୁଷା ଆଜି ପୁରା ଛାଡ଼ିବେନି, କାଲି
ମୂଷା ଫୁଷା କିଛି ନାହିଁ।
ଆଜି ଆଇଲେ ମୂଷା।
ଆଁ, କଣ ମୂଷା?
ଆଜି ମୂଷା ଆଇଲେ ମୂଷାଙ୍କୁ ପୁରା ଦାନା।
ହଁ। ଦାନା, ଆଜି ଦାନା କି ଯାହା ଦଉଛ ତା ଭିତରେ ବସିବ ନା, ତା ହାତ ଗୋଡ଼ ରଖି ମାରି ପକା ତାକୁ। ଜନ୍ତୁ ଚିନ୍ତା ଆଜି ବଧ କର ଆଜି ତା ଭିତରେ, ଯାହା ହଉଛି ହଉ ଦେଖାଯିବ। ଆଉ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଶୀଘ୍ର ଶୀଘ୍ର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଠି ମାଟି ତଳ ଚ୍ୟାଲେଞ୍ଜ ଭାଇ ଆକ୍ସେପ୍ଟ କରିକି ମାଟି ତଳ ଭିତରକୁ ପଳେଇଛନ୍ତି, ମାଟି ଭିତରକୁ। ତ ମୁଁ ବସିଛି କ୍ୟାମ୍ପରେ, ଓମର ମୋର ବସିଛୁ କ୍ୟାମ୍ପରେ। ତ ତା ସହ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆଜି ହେଉଛି ବଡ଼ ଚ୍ୟାଲେଞ୍ଜ, ଯାହାକି ମାଟି ତଳେ ରହିବେ 24 ଘଣ୍ଟା, ମାନେ 24 ଘଣ୍ଟା ମାନେ ରାତି ସକାଳ ଯାଏ ମାଟି ତଳେ ଭିତରେ ମାନେ ରହିବେ, ମାଟି ଭିତରେ ଅଣ୍ଡରଗ୍ରାଉଣ୍ଡ ପୁରା ଫୁଲ୍। ତ ଲାଇଟ୍ ଟିକେ ମାରିଲି ତ ଦେଖିପାରୁଥିବେ।
କୋଉଠି କିଛି ଦେଖାଉନଥିବ।
କୋଉଠିରେ କିଛି ଦେଖାଯାଉନଥିବ, ତଥାପି ମୁଁ ଦେଖେଇ ଦେଉଛି। ଏଇ ଯେଉଁ ପୋଜିସନଟା, ତ ଏଇ ପୋଜିସନ ଭିତରେ ସେ ମାଟି ପୋତା ହେଇଯାଇଛି ଟୋଟାଲି, ତା ସିଲିଂ ହେଇଯାଇଛି ଟୋଟାଲି। ଭାଇ ହେରିକା ତା ଭିତରେ ପୁରା ବସିକି ଅଛନ୍ତି। ତ ଏଇ ମାଟି ଭିତରେ, ଏଇ ପୋଜିସନ ଭିତରେ ତ ଭାଇ ହେରିକା ରହୁଛନ୍ତି। ତ ମୁଁ ତାଙ୍କୁ ଜଗିକି ଅଛି, କାହିଁକିନା ଫେର କାଢ଼ିବାକୁ ପଡ଼ିବ, ରେସ୍କ୍ୟୁ କରିବାକୁ ପଡ଼ିବ ତାଙ୍କୁ। ଯାହା ବି ହେଲେ ତା ଭିତରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଏଇ ଗୋଟେ ପାଇପ୍ ଲାଗିଛି। ଏଇ ନିଶ୍ୱାସ ପ୍ରଶ୍ୱାସ ଏଇ ପାଇପ୍ରେ ନେବେ, ଆଉ ଏପଟରେ ଆଉ ଗୋଟେ ପାଇପ୍ ଲାଗିଛି ନିଶ୍ୱାସ ପ୍ରଶ୍ୱାସ ନେବାକୁ। ଆଉ ଟୋଟାଲି ମାଟି ପଡ଼ି ଫିଲିଂ ହେଇଛି। ତ ତା ସହ ଆପଣମାନଙ୍କୁ କହିଦେଉଛି, ମାନେ ବଡ଼ ଚ୍ୟାଲେଞ୍ଜ। ତ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ଭିତରେ ଜବର ଗରମ ହେଉଛି, ଭାଇ ହେରିକା କହୁଛନ୍ତି ଜବର ଗରମ ହେଉଛି ଭିତରେ।
ଭିତରେ କୁଆଡ଼େ ଏତେ ଗରମ।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଆଗକୁ ଦେଖିବା, ଭାଇ ହେରିକା ବାହାରନ୍ତୁ, କଥା ହେବା କେମିତି ତା ଭିତରେ ଲାଗୁଥିଲା। ତ ଏବେ ସବୁ ପୋତା ହେଇଯାଇଛି ମାଟି। ପ୍ରେମ ଭାଇ କରିବା ତା ଭିତରେ ଅଛନ୍ତି। ତ ପୋତା ହେଇଯାଇଛି, ପ୍ରେମ ଭାଇ ତା ଭିତରୁ ଯାଇଛନ୍ତି। ତ ଖାଲି ଲୋକଟା ପାଡ଼ୁଛି ସକାଳୁ ସକାଳୁ, ମାନେ ସକାଳୁ ସକାଳୁ କହୁଛି, ରାତି ଅଧରେ, ରାତି ଅଧରେ ମୋତେ ହଇରାଣ କରିଦେଲେ। ଏବେ ଟୋଟାଲି ପୋତା ପୋତି ହେଇ ପୁରା ଫିଲ୍ଅପ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ତା ସହ ତ ଭିତରର ଏମିତି, ବାହାରର ଏମିତି, ଆଉ ଟୋଟାଲି ବାହାର ଟୋଟାଲି ପୋତା ହେଇଯାଇଛି, ଆଉ ଆପଣମାନେ ଦେଖୁଥିବେ। ଭାଇ ହେରିକା ବାହାରି ଗଲେଣି ଭୋରୁ ଭୋରୁ। ତ ଆପଣମାନେ ଦେଖିପାରୁଥିବେ, ତା ଭିତରର ଦୃଶ୍ୟ ଦେଖେଇ ଦଉଛି। ତା ଭିତର ସିନ୍ ଏମିତି କିଛି ଅଛି। ତ ଦେଖୁଥିବେ, ପୁଅ ଭଳିଆ ବାମ୍ଫ ବାହାରୁଛି, ଖାଲି ପାଡ଼ ଗନ୍ଧ ହେଉଛି, କାହିଁକିନା ପ୍ରେମ ଭାଇ ପାଡ଼ିକି ଏ ଭିତରକୁ ପୁରା ନଷ୍ଟ କରିଦେଇଛନ୍ତି। ତା ଖାଲି ପଏଜନ୍ ଭଳିଆ ହେଇଛି। ତ ଏଇପଟେ ଯାଇଥିଲେ, ମାଟି ପକେଇ ପୁରା ପୋତା ହେଇଥିଲା, ଏଇଟା ସିଲିଂ ହେଇଥିଲା, ତ ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ। ତ ତା ସହ ଆପଣମାନଙ୍କୁ କହିଦେଉଛି, ତ ପ୍ରେମ ଭାଇ, କେମିତି ଲାଗୁଛି କହିଲ ସେ ବାହାରିଲା ପରେ?
ଆରେ ଲିଟରାଲି ସେମାନେ ଏଭଳିଆ ଚ୍ୟାଲେଞ୍ଜ ଯଦି ବି ଯିଏ ବି କରୁଛନ୍ତି ଭାଇ, କେତେ ମାନିବାକୁ ପଡ଼ିବ, ଏତେ ସମୟ ରହୁଛନ୍ତି। ଆମ ଅଢ଼େଇ ଘଣ୍ଟା ଗାଣ୍ଡି ଫାଟିଗଲା ଆମର।
ଫାଷ୍ଟ କଥା ହେଲା, ଫାଷ୍ଟ କଥା ମୁଁ ଗୋଟେ କଥା କହିବି।
ଫାଷ୍ଟ ମୁଣ୍ଡ।
ଯୋଉମାନେ ଆମର କମ୍ପାନୀ ଫମ୍ପାନୀ କାମ କରୁଛନ୍ତି, ଜଣେ ସୁଡ଼ଙ୍ଗ ଫୁଡ଼ଙ୍ଗ ଭିତରେ କାମ କରୁଛନ୍ତି, ସାଲ୍ୟୁଟ ସେମାନଙ୍କୁ।
ହଁ, ମାନେ କେମିତି ରହୁଥିବେ ସେ।
ସେମାନଙ୍କୁ ସାଲ୍ୟୁଟ।
ବେସିକାଲି ଆର୍ମି ହେରିକା।
ଆର୍ମି ମାନେ ତ ତାଙ୍କର ଇଏ ଅଛି, ସେ ତ ତାଙ୍କର ଇଏ ଅଛି, କିନ୍ତୁ
ମାନେ ସେ ଟ୍ରେନିଂ ନେଇଛନ୍ତି।
ବାହାରକୁ ଆସିଲା ଯୋଉ ଶାନ୍ତି ଲାଗିଲା, ଅକ୍ସିଜେନ ପାଇଁ ଲାଗିଲା, ମାନେ ମୁଁ ସଡନ ବାହାରି ଦେଖିଲା ବେଳକୁ ତୁ ଭଗବାନ ଭଳିଆ ଦେଖାଗଲୁ ମତେ।
ସତରେ, ସିରିୟସଲି।
ସତରେ?
ଆଉ ମାନେ ଯୋଉମାନେ ୱାର୍କର ମାନେ କାମ କରୁଛନ୍ତି, ତାଙ୍କୁ ଦିଲ ସେ ସାଲ୍ୟୁଟ ଭାଇ।
ମାନେ ଯୋଉ ବଡ ବଡ ଟନେଲ ହେରିକା ଯୋଉ
ଟନେଲ ଫନେଲ କାମ।
ମୁଁ ଭାବିଲି ଭଗବାନ ଆଇଲେ ବଞ୍ଚେଇବା ପାଇଁ।
ହଁ, ଲାଗିବ ସେମିତି। ସେ କମ୍ ବଡ଼ ଗୁମ୍ଫା ହେଲେ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଗୁମ୍ଫା ସିଏ। ସେ ଗୁମ୍ଫା ଭିତରୁ ବାହାରିବା ତ ହଉ, ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସକାଳୁ ବାହାରିବା। ତ ଦେଖିବ ସକାଳୁ ସକାଳୁ କ'ଣ ସବୁ ହେଉଛି। ବାହାରିଲୁ ରାଜ ଭାଇଙ୍କ ମାମୁଁ ଘରୁ। ରାଜ ଭାଇ ପଛରେ ବାହାରିକି ପଳେଇଲେ। ତ ଆମେ ଯାଉଛୁ ସିଧା ଆମ ଘରକୁ। ତ ସୂର୍ଯ୍ୟ ଭାଇ ଆମର ସେଇପଟେ ଯିବେ, କାହିଁକିନା ସାଲେପୁର ସେପଟେ ବାଟ ଅଛି। ତ ଆରାମସେ ଯାଇ ସୂର୍ଯ୍ୟ ପହଞ୍ଚିବେ।
ଆଜି ତୋ ବେଳା ଭଲ, କାହିଁକି ନା ତୋର ଆଜି କମ ବାଟ।
କମ୍ ବାଟ, ମୁଁ ଆସିକି ସମସ୍ତ ଆଗ ଫାଷ୍ଟ ମୁଁ ପହଞ୍ଚିବି।
ଫାଷ୍ଟ ତୁ ପହଞ୍ଚିବୁ, ତାପରେ ସାୟଦ ବୋଧେ ମୁଁ ପହଞ୍ଚିବି।
ତାପରେ ତୁମେ ପହଞ୍ଚିବ, ତାପରେ ଯାଇ ଭାଇ।
ହଁ, କାହିଁକି ନା ମତେ ମୋର କେତେ କିଲୋମିଟର? ମୋର 70 କିଲୋମିଟର।
ମୋର 70 କିଲୋ। ତୁ ଟିକେ ଲେଟ୍ରେ ପହଞ୍ଚିବ।
ହଁ।
ତ ହଉ, ତ ଯାହା ବି ହେଲେ ତ ପହଞ୍ଚି ଆଜି। ଦିନ ପଡ଼ିଛି ମାନେ ଘରେ ଯାଇ ପହଞ୍ଚି ଆଉ କ'ଣ କରିବା?
ଯାହା ବି ହେଲେ ତ ପହଞ୍ଚିବା ଆଉ। ମୁଁ ପହଞ୍ଚି ପୁଣି ମୋର କାମ ଅଛି, ମୁଁ କେନ୍ଦ୍ରାପଡ଼ା ଯିବି ଭାଇ।
ଫେରେ କେନ୍ଦ୍ରାପଡ଼ା ଯିବି। ସବୁବେଳେ ଯାଇତେ ଦେଖିବେ କେନ୍ଦ୍ରାପଡ଼ାରେ କାମଟା କ'ଣ ହଉଛି। ସବୁବେଳେ କେନ୍ଦ୍ରାପଡ଼ା।
କାମ ସେଇଆ, ଆଉ କଣ?
ହଁ, କାମଟା ଅଛି। ନାଇଁ, ଆକ୍ଚୁଆଲି କାମ ଅଛି ନା, କିଏ ବେକାରୀ ଅଛି କି? ସମସ୍ତେ କାମ ଭିତରେ, ବିଜନେସ୍ ଭିତରେ ଦୁନିଆ ଚାଲିଛି। ତ ସେଥିପାଇଁ ସମସ୍ତ କାମ ଯାହା ବି ହେଲେ କରୁଛି, ଆପଣମାନେ ଜାଣିପାରିବେ। ଦୃଶ୍ୟ କିଛି ଏଇଭଳିଆ ଅଛି। ତ ଦେଖିଲେ ବି ଆପଣ ଭାବିବେ, କହିବେ ଏଇ ବାଟ ଦିଶୁନି କ'ଣ ଦିନଟା? ତ ଦିନଟାରେ ବାଟ ଦିଶୁନି, ଇଏ କ'ଣ ବା ଏ ରାତି ଭଳିଆ ଲାଗୁଛି। ଖାଲି ଦିନ ହେଇଯାଇଛି କିନ୍ତୁ ବାଟ ନାହିଁ। କୋଉ ଭଳିଆ କୁହୁଡ଼ି ପଡ଼ିଛି ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ବାବା ଓ, ଟୋଟାଲି ବୁଡ଼େଇ ଦଉଛି, ଗୋଟା ଓଦା କରିଦଉଛି। ଦେଖୁନ, ହେଲମେଟ୍ କାଚ ଓଦା କରିଦେଲାଣି। ସେଇଠୁ ଏତିକି ବାଟ ଆଇଲା ଭିତରେ ଓଦା କରିଦଉଛି।
ମୁଁ ବା ପୁରା ଓଦା।
ସେଇଠୁ ଏତିକି ବାଟ ଆଇଲା ବେଳେ ହେଲମେଟ୍ କାଚ ଓଦା।
ହଁ।
କ'ଣ କରିବ କଣ? ଦେଖିପାରୁଥିବେ ସୂର୍ଯ୍ୟଙ୍କର ଅବସ୍ଥା କ'ଣ ହେଇଗଲାଣି।
ଏ ଦେଖୁନୁ ତଳ ଦେଖୁନୁ।
କ'ଣ?
ତଳ ଦେଖୁନୁ, ଯେବେ ମୁଁ ମୁତି ପକେଇଲିଣି ମାନେ ଏଡ଼େ।
ମୁତିଲା ଭଳିଆ ପାଣି। ଫେରେ ଆଖି ଗୁଡ଼ା ଦେଖିପାରୁଥିବେ ଆପଣ, କ'ଣ କୋଉ ଭଳିଆ ପାଣି ଲାଗିଛି। ତା ସହ ହେଲମେଟ୍, ତା ସହ ଗାଡ଼ି ତ ଯାହା ଅବସ୍ଥା ଅଛି ଛାଡ଼। ଆରେ ଚାଲ ଯିବା। ଏବେ ଛାଡ଼ିକି ଆମେ ବାହାରିଲୁ।
ମୁଁ ସୂର୍ଯ୍ୟ ଭାଇ, ଦେଖିପାରୁଛୁ ଅବସ୍ଥା କେମିତି ଖରାପ ଦେଖୁଛୁ ନା?
ଇଏ ସେ ସୂର୍ଯ୍ୟ ନୁହଁ, ଇଏ ଆଉ ଜଣେ କିଏ। ଭାଇ, କୁଆଡ଼େ ଯାଇଥିଲ ବେପାର କରିବାକୁ?
ହାଟକୁ।
ହାଟକୁ?
ହଁ, ଦେଖୁନୁ ମୂଳା ନେଇକି ଆଇଛି।
ହଁ, ହେଇରେ।
ନାଇଁ, ମୂଳା ଆକ୍ଚୁଆଲି ମାମୁଁ ଘରୁ ଦେଇଛନ୍ତି।
ମାମୁଁ ଘର ଦେଇଛନ୍ତି ବେପାର କରିବାକୁ। ହଉ ଭାଇ, ରହିଲୁ।
ହଁ, ଚାଲି, ଓମ୍ ଚାଲି।
ହୁଁ।
ବୋଲୁ ବୋଉ।
ତୋର ଅବସ୍ଥା ଦେଖୁଥିବେ କୋଉ ଭଳିଆ ହେଇଛି ଗାଡ଼ି ଚଲେଇ ଚଲେଇ, ଆଉ ଗାଡ଼ି ତା ସହ ଓଦା।
ଚାଲି।
ହଁ।
ହଁ।
ପଳେଇ ଆସିଲି କୋଉଠିକି ନା ଓମ ଘରକୁ, କାହିଁକି ନା ଗାଧେଇ ପାଧେଇ ପରେ ରେଡି ହେଇ ଖାଇ ପିଇକି ପଳେଇ ଆସିଲି ଓମ ଘରକୁ। ଗୋଟେ ଚାଲିଛି ଗୋଟେ ପ୍ଲାନିଂ, ତ ବହୁତ ଶୀଘ୍ର ଆସିବାକୁ ଯାଉଛି ଧମାକା। ତ ଆପଣମାନେ ଦେଖିକି ବହୁତ ଏନ୍ଜୟ କରିବେ। ତ ଭାଇ ଆଣୁଛି ପ୍ୟାକେଜ, ଧମାକା ପ୍ୟାକେଜ। ତ ତା ସହ ଏଠି ଶୋଇଛି ଭୂତ ରେ। କଣ କି ରେ, ରାତି ଯାକ ଅନିଦ୍ରା ମୁଁ ପୁରା।
ବସି ଭାବୁଛି ଆମେ ଯୋଉ ହବନି ସୁଟ୍ ଟା।
ସୁଟ୍ଟା ଆମର ବହୁତ ଶୀଘ୍ର ସୁଟ୍ଟା ହବାକୁ ଯାଉଛି। ତ ବହୁତ ସାରା ଆପଣମାନେ ଭଲ ପାଇବା ଦେବେ। ତ ଆଜି କ'ଣ ସବୁ ହଉଛି କ'ଣ ନାହିଁ ଡିଟେଲ୍ସ ଦେଖନ୍ତୁ ଏଇ ଭିଡ଼ିଓରେ।
ପ୍ରଡ୍ୟୁସର ଡାଇରେକ୍ଟର ପୁରା ରେଡି।
ପୁରା ରେଡି, କାହାଣୀ ରେଡି, ସବୁ ରେଡି, ଖାଲି ଟିକେ ମାଇଣ୍ଡ ଖର୍ଚ୍ଚ ହଉଛି। କାମ ହବ, ପୁରା ଧମାକାଦାର ଉଠିବ। ଆମେ ଆସିଥିଲୁ କୋଉଠିକି ନା ଆମ ଜଗତସିଂହପୁର ମାର୍କେଟ। ତ ଜଗତସିଂହପୁର ମାର୍କେଟ କିଏ କିଏ ଆସିଥିଲୁ? ଓମ, ମୁଁ, ରଞ୍ଜନ ଆସିଥିଲୁ। ଏବେ ବୁଲାବୁଲି ସରିଗଲାଣି, ତ ଏବେ ଯାଉଛୁ କାମ ତଲେ। ମୋ କାମ ସରିଗଲା, ତ ତା ସହ ଏବେ ଯାଉଛୁ ଆମେ କୁଆଡ଼େ ନା ଡାଇରେକ୍ଟ ଘରକୁ। ସେ ଟୋକା ଶୋଇଛି ତାର। ହେରେ, ଶୋଇଛୁ କ'ଣ କିରେ? କାଲି ଶୋଉଛି, ଫେରେ ଆଜି ବି ଶୋଉଛୁ। ଖାଲି ଶୋଇ ଶୋଇ କେତେ ଦିନ ଯାଉଛୁ? କାହିଁକି ନା ସେଦିନ ରାତିରେ ଆମକୁ ବହୁତ କଷ୍ଟ ହେଇଛି। ଯୋଉ ଗାତ ତଳ ପୋତଟା, ଆମେ 2 ଦିନ କାଳ ଗାଇଜ ବିଶ୍ୱାସ କରିବେନି, 2 ଦିନ କାଳ ଆମେ ଶୋଇବି ନାହୁଁ ଠିକ୍ସେ। କାହିଁକିନା କାମ ଚାଲିଥିଲା, ଆପଣମାନେ ଜାଣିଥିବେ, ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ, ଦୁଇଟା ଚ୍ୟାଲେଞ୍ଜ ଥିଲା କଣ୍ଟିନ୍ୟୁସଲି, ଗୋଟେ ପୋତା ବେକ ଯାଏ ଆଉ ଗୋଟେ ଟୋଟାଲି ମାଟି ତଳେ। ତ ସେଥିପାଇଁ ଆମେ ବହୁତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛୁ, କିନ୍ତୁ ଏଇ ଚ୍ୟାଲେଞ୍ଜ ବହୁତ କଠିନ ହେଇଯାଇଛି। ତ ସେଥିପାଇଁ କେହି ବି ଶୋଇନାହାନ୍ତି ରାତି ସାରା।
ଆମେ ମାଟି ଖୋଳୁଛୁ, ସେମାନେ ତଳେ ବଇଛନ୍ତି, ଆମେ ଉପରେ ମାଟି ପୋତୁଛୁ, ପୁଣି ବାହାର କରୁଛୁ।
ମାଟି ବାହାର କରୁଛୁ। ମାନେ କେତେ କଷ୍ଟ ହେଇଛି ତ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ ସେଥିରୁ ବୁଝିପାରୁଥିବେ, ମାନେ ଦେହଟା ବି ମୋର ବି ଖରାପ ହେଇଯାଇଛି। ମୁଁ ସେଥିପାଇଁ ବ୍ଲଗ୍ ବି ବନେଇ ପାରୁନି ଘରେ। ତ ଏତେ ଜୋର ଦେହ ଖରାପ ହେଇଛି, ମାନେ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେଇକି ଦୁନିଆ ପ୍ରୋବ୍ଲେମ୍ ହେଇଯାଇଛି। ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରୁନି। ତ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ, ତ ବହୁତ ବହୁତ ଆଗକୁ ମୁଁ ଯିବି।
ଆଡେ କୋଡ଼ି କାକର ସବୁ।
କୋଡ଼ି କାକର। ତା ସହ ଆଉ ଗୋଟେ କଥା କହିଦଉଛି, ଆଜି ଫେର ଆମର ସୁଟ୍ ଆରମ୍ଭ ହେଇଯିବ। କୋଉ କଥା ନା ଯୋଉ କଥା, ଯୋଉ ସୁଟ୍ କଥା ମୁଁ କହିଥିଲି ଇନଷ୍ଟାଗ୍ରାମରେ ଆପଣମାନଙ୍କୁ, ତ ସେଇ ସୁଟ୍ ଆଜି ଆରମ୍ଭ ହବ। ଆପଣମାନେ ଟିକେ ଟିକେ ଜଷ୍ଟ କ୍ଲିପ୍ ଗୋଟେ ବ୍ଲଗରେ ଆଡ୍ କରିବି, ଆପଣମାନେ ଦେଖିବେ ତ କେମିତି ଲାଗୁଛି, କ'ଣ ହଉଛି କାହାଣୀଟା। ଆପଣମାନେ ନିଶ୍ଚିତ ସେଇ ଭିଡ଼ିଓ ଆସିଯିବ ଆସନ୍ତା କାଲି।
ମାନେ କାଲି ଆମର ସେ ଭିଡ଼ିଓ ସନ୍ଧ୍ୟା 6:30ରେ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ ହେଇସାରିଥିବ, ଆପଣମାନଙ୍କ ପାଖକୁ ଯାଇସାରିଥିବ। ତ 6:40 ଭିତରେ ସମସ୍ତଙ୍କ ପାଖକୁ ଯାଇଥିବ। ଇନଷ୍ଟାଗ୍ରାମ ଷ୍ଟୋରି ପକେଇଦେବେ, ଆପଣମାନେ ନିଶ୍ଚିନ୍ତ ସେ ଭିଡ଼ିଓକୁ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ମୁଁ ଏତିକି କହୁଛି। ତ ଆପଣମାନେ ବହୁତ ଜିନିଷ ସେଥିରୁ ଶିଖିବାର ଅଛି, ତ ଶିଖିକି କାମରେ ଲଗେଇବାର ଅଛି। ତ ସେଇଟା ବହୁତ ଟିକେ କଷ୍ଟ ହବ ସୁଟ୍ଟା, ଯାହା ବି ହେଲେ ମୁଁ କରିବି ସେ ସୁଟ୍, ଏନି ହାଉ କରିବି। ତ ଆପଣମାନେ ନିଶ୍ଚିତ ଦେଖିବେ। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ ସେ ସୁଟ୍ରେ ଲାଗୁଛି, କାମ ହଉଛି। ଆପଣଙ୍କୁ ଯଦି ଏଇ ବ୍ଲଗଟା ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ତା ପୂର୍ବରୁ କହିଦଉଛି, ରହିଲା ପୂର୍ବରୁ କହିଦଉଛି, ରହିନି ତ କାଲି ଆସିଯିବ ଠିକ 6:30ରେ ଇନଷ୍ଟାଗ୍ରାମ ଝିଅ ଦେଲା ଧୋକା। ତ ସେଇଟା ନିଶ୍ଚିନ୍ତ ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ।